ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ପୋଷ୍ଟ ଅଫିସର ଏହି ସ୍କିମ୍ରେ ହୋଇଯିବେ ଲକ୍ଷପତି, କେବଳ ପ୍ରତିଦିନ ଦେବାକୁ ହେବ 50 ଟଙ୍କା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ନିବେଶ କରିବା ପାଇଁ ପୋଷ୍ଟ ଅଫିସର ସ୍କିମ୍କୁ ସାଧାରଣତଃ ସୁରକ୍ଷିତ ମନେ କରାଯାଏ। ଏଠାରେ କୌଣସି ପ୍ରକାର ରିସ୍କ ନଥାଏ। ପୋଷ୍ଟ ଅଫିସରେ ଅନେକ ଏଭଳି ସ୍କିମ୍ ରହିଛି, ଯେଉଁଥିରେ ଲୋକେ ଫାଇଦା ଭଲ ଲାଭ ପାଇଥାନ୍ତି। ଯଦି ଆପଣ କମ୍ ନିବେଶରେ ଅଧିକ ରିଟର୍ଣ୍ଣ ବା ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ଯୋଜନାରେ ନିବେଶ କରିପାରିବେ। ଏଭଳି ପୋଷ୍ଟ ଅଫିସର ଏକ ସ୍କିମ୍ ହେଉଛି ପୋଷ୍ଟ ଅଫିସ ଗ୍ରାମ ସୁରକ୍ଷା ଯୋଜନା। ଏହି ସ୍କିମ୍ରେ ଆପଣଙ୍କୁ ପ୍ରତି ମାସରେ 1500 ଟଙ୍କା ଜମା କରିବାକୁ ହେବ ଏବଂ ଆପଣଙ୍କୁ 35 ଲକ୍ଷ ଫଣ୍ଡ ମିଳିପାରିବ। ଗ୍ରାମାଞ୍ଚଳରେ ଆଜି ବି ଲୋକେ ପୋଷ୍ଟ ଅଫିସରେ ନିବେଶକୁ ପ୍ରାଥମିକତା ଦେଉଛନ୍ତି। ଭବିଷ୍ୟତରେ ପ୍ରପର୍ଟି, ବିବାହ ଭଳି ଖର୍ଚ୍ଚ ପାଇଁ ପୋଷ୍ଟ ଅଫିସ ଗ୍ରାମ ସୁରକ୍ଷା ଯୋଜନାରେ ନିବେଶ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ସହ ଜଡ଼ିତ କିଛି ଖାସ୍ କଥା। ଏହି ଯୋଜନାରେ 19 ବର୍ଷରୁ ନେଇ 55 ବର୍ଷ ମଧ୍ୟରେ କେହି ବି ଭାରତୀୟ ନାଗରିକ ନେଇପାରିବେ। ଏଥିରେ ସର୍ବନିମ୍ନ 10,000 ଏବଂ ସର୍ବାଧିକ 10 ଲକ୍ଷ ଟଙ୍କା ବୀମା ରାଶିରେ ନିବେଶ କରିପାରିବେ। ଏହି ସ୍କିମ୍ରେ ମାସିକ, ତ୍ରୈମାସିକ, 6 ମାସିକ କିମ୍ବା ବାର୍ଷିକ ଆଧାରରେ ନିବେଶ କରିପାରିବେ। ଯଦି ପ୍ରିମିୟମ ଟଙ୍କା ଦେଇପାରି ନାହାନ୍ତି, ତେବେ 30 ଦିନ ମଧ୍ୟରେ ଭରିପାରିବେ। ଏହି ଯୋଜନାରେ ନିବେଶ କରିବା ଦ୍ୱାରା ଲୋନ୍ର ମଧ୍ୟ ଫାଇଦା ମିଳିଥାଏ। ଯଦି ଆପଣ ପଲିସି କିଣିବା ପରେ 4 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ଦେଉଛନ୍ତି, ତେବେ ଏହାର ଲୋନ୍ ସୁବିଧା ଲାଭ ଉଠାଇ ପାରିବେ। ଏହି scheme Rural Postal Life Insurance ସ୍କିମ୍ର ଏକ ଅଂଶ। ତେବେ ଏହି ଯୋଜନାରେ 10,000ରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ନିବେଶ କରିପାରିବେ। ଯଦି କେହି 19 ବର୍ଷର ବ୍ୟକ୍ତି 10 ଲକ୍ଷ ଟଙ୍କାର ସ୍କିମ୍ରେ ନିବେଶ କରୁଛନ୍ତି, ତେବେ ତାଙ୍କୁ 55 ବର୍ଷ ପାଇଁ ପ୍ରତି ମାସରେ 1515 ଟଙ୍କା, ଦେଖିବାକୁ ଗଲେ ପ୍ରତିଦିନ 50 ଟଙ୍କା 50 ପଇସା ପ୍ରିମିୟମ ଭରିବାକୁ ପଡ଼ିବ। ସେହିଭଳି 58 ବର୍ଷ ପାଇଁ 1463, 60 ବର୍ଷ ପାଇଁ 1411 ଟଙ୍କା ପ୍ରତି ମାସରେ ପ୍ରିମିୟମ ଦେବାକୁ ପଡ଼ିବ। ତେବେ ନିବେଶକଙ୍କୁ 55 ବର୍ଷ ପାଇଁ 31.60 ଲକ୍ଷ, 58 ବର୍ଷ ପାଇଁ 33.40 ଲକ୍ଷ ଟଙ୍କା ଏବଂ 60 ବର୍ଷ ପାଇଁ 34.60 ଲକ୍ଷ ଟଙ୍କା ମିଳିବ। ନିବେଶ କରିଥିବା ବ୍ୟକ୍ତି 80 ବର୍ଷ ହେବା ପରେ ଟଙ୍କା ଦିଆଯାଏ। ଏହାରି ମଧ୍ୟରେ ଯଦି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଉଛି, ତେବେ ନମିନିଙ୍କୁ ଟଙ୍କା ମିଳିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.